ତମେ ଠିକ୍ ଅଛ ନା? ଠିକ୍ ଅଛ ନା ତମେ? ତମେ ଜାଣିଛ, ଆ ଭିତରେ ମୁଁ ତମକୁ ବହୁତ ମିସ୍ କରିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ତମ କଥା ମନେ ପଡ଼େ, ସବୁବେଳେ ମୋର ତମ କଥା ମନେ ପଡ଼େ। ଆଜି ତମକୁ ଖୋଜିବା ପାଇଁ ଘରୁ ବାହାରି ଆସିଥିଲି, ହେଲେ ତମେ ହଠାତ୍ ଏମିତି ରାସ୍ତାରେ ମୋର ଦେଖା ହେଇଯିବ ଏକଥା ମୁଁ କେବେ ବି ଭାବିନଥିଲି, କେବେ ଭାବିନଥିଲି ମୁଁ। ତମର କିଛି ହେଇନି ନା? ସେ ପାପ ଶକ୍ତି ତମର କିଛି କରିନି ନା? ତମର କିଛି କ୍ଷତି କରିନି ନା ସେ? ତମେ ଠିକ୍ ଅଛ ନା ପୁରା? ତମେ ଭାବିପାରିବନି ମୁଁ ତମକୁ ଦେଖି କେତେ ଖୁସି ହେଇଛି, କେତେ ଖୁସି ହେଇଛି।
ତମର ଏ ଖୁସି କିନ୍ତୁ ବେଶୀ ସମୟ ରହିବନି ଆଦିତ୍ୟ। ମତେ ଫେରିବାକୁ ହବ, ପୁଣି ସେ ଲିସା ପାଖକୁ ମତେ ଫେରିବାକୁ ହବ। କିନ୍ତୁ ତମକୁ ଯିବା ବିଷୟରେ କହି ମୁଁ ତମ ଖୁସିକୁ ଛଡ଼େଇ ନେବାକୁ ଚାହେଁନି। ତେଣୁ ମୁଁ ତମକୁ ଏ ବିଷୟରେ କିଛି ବି କହିବିନି, କିଛି ବି ନୁହଁ।
କ'ଣ ହେଲା? ତମେ କ'ଣ ଭାବୁଛ? କ'ଣ ଭାବୁଛ ତମେ?
ନାଇଁ, କିଛି ନାହିଁ, କିଛି ନାହିଁ।
ନାଇଁ ନାଇଁ, ତମେ ନିଶ୍ଚୟ ମିଛ କହୁଛ। ତମେ ମୋତେ କିଛି ଲୁଚଉଛ, ତମେ ମୋତେ ମିଛ କହିବାକୁ ଚେଷ୍ଟା କରୁଛ। ସତ କୁହ, କ'ଣ ହେଇଛି? କ'ଣ ହେଇଛି ମୋତେ କୁହ। ଆସ ଯିବା।
ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ। ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ। ଅର୍ଥହୀନ ଜୀବନରେ, ଅର୍ଥହୀନ ଜୀବନରେ ତୁମେ ଅର୍ଥ ମୋକ୍ଷ ବି ତୁମେ ହିଁ। ନାହିଁ କିଛି ସାମର୍ଥ୍ୟ ମୋ ତୁମ ବିନା ନିରର୍ଥକ ମୁହିଁ, ତୁମ ବିନା ନିରର୍ଥକ ମୁହିଁ।
ଦୁର୍ଗା, ଦୁର୍ଗା, ମୋ କଥା ବୁଝିବାକୁ ଚେଷ୍ଟା କର। ଦୁର୍ଗା, ତମ ଉପରେ ସେ ପାପ ଶକ୍ତି ତମକୁ ବଶ କରି ରଖିଛି। ସେଥିପାଇଁ ତମେ କ'ଣ କରୁଛ ଜାଣିପାରୁନ। ମୋର କ୍ଷତି କରିବାକୁ ଚାହୁଁଛ, ମୋତେ ମାରିବାକୁ ଚାହୁଁଛ।
ପ୍ରେମର ବରାରେ ଭିଜି ଧରା ହେଉ ସବୁଜ ସୁନ୍ଦର।
ତୋ ପାଇଁ ମୋ ମନରେ ଟିକେ ବି ସ୍ନେହ ଶ୍ରଦ୍ଧା ନାହିଁ। ମୁଁ ଚାହୁଁନି ତୁ ବଞ୍ଚି ରହ। ତୁ ଯଦି ତାକୁ ବଞ୍ଚେଇବାକୁ ଆସିଛୁ ତାହେଲେ ତୁ ମରିଯିବାଟା ଭଲ ହବ।
ଦୁର୍ଗା, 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 ତମେ ଠିକ୍ ଅଛ ନା? ହଁ ଦୁର୍ଗା।
ମୁଁ ସତରେ ବହୁତ ଭାଗ୍ୟବତୀ ଆଦିତ୍ୟ, କାହିଁକି ନା ଜୀବନରେ ତମକୁ ମୁଁ ପାଇଛି। ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଖୁସି।
ଯିବା, ଆସ, ସେଠିକି ବସିବା। ଏତେ ବର୍ଷ ପରେ ମରିଯାଇଥିବା ସେ ଲିସା ପାପ ଶକ୍ତି ହେଇ ଫେରିଛି, ଆମର ଅନିଷ୍ଟ କରିବାକୁ ଚିନ୍ତା କରୁଛି। ତମେ ତା ପାଖରୁ ଫେରି ଆସିଛ, ବହୁତ ଭଲ କରିଛ। ଦୁର୍ଗା, ତମେ କିଛି କହୁନ କାହିଁକି? ମୋତେ କ'ଣ କିଛି ଲୁଚିବାକୁ ଚେଷ୍ଟା କରୁଛ? ଦେଖ, ଆମେ ଆଜି ମନ୍ଦିରରେ ବସିଛେ, ଆଉ ମୋର ତମ ଉପରେ ବିଶ୍ୱାସ ଅଛି, ମନ୍ଦିରରେ ତମେ କିଛି ମିଛ କହିବନି। ସତଟା କ'ଣ ମୋତେ କୁହ।
ମୁଁ କିଛି ସମୟ ପାଇଁ ଆସିଛି ଆଦିତ୍ୟ, ମତେ ପୁଣି ଫେରିବାକୁ ହବ।
କ'ଣ କହୁଛ ତମେ?
କୋଉଠିକି?
ଲିସା ପାଖକୁ। ସେ ମତେ କହିଛି ଘରକୁ ଯାଇକି ଶିବକୁ ମାରିବାକୁ ହବ, ତା ନହେଲେ ସେ ରୁଦ୍ରସ୍ତୁତି, ତାପରେ ମତେ, ଆମେ ସମସ୍ତଙ୍କୁ ମାରିଦବ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଏ ଆରେ, ମତେ ଏମିତି ଚାହିଁଛ କ'ଣ? ଶୋଇପଡ଼, ଶୁଅ ପରା କହିଲି।
ଜୀବନ ବିବର୍ଣ୍ଣ ଯଦି ରଙ୍ଗ ତୋର ନ ଦେଖି ନୟନ, ବଞ୍ଚିବା ନିଷ୍ଫଳ ଯଦି ତୋର ସ୍ମୃତି ନ ଆଣେ କମ୍ପନ।
କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲୁଣ୍ଠିତ ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ଅବୁଝା ଗଣିତ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। କହିବାର ନାହିଁ ଶକ୍ତି ବୟସର ବୟସ୍କ ଲଗନେ,
କରୁଣାରେ ବିଜଡ଼ିତ ନିରିମାୟା ନିରୀହ ହୃଦୟ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ।
ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭାବ ସମାହାରେ। ଛାଡ଼ିକେ ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
Thank you, Juhi, thank you so much. ଯେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଛି, କାହାର ସହାନୁଭୂତି ଆଶା କରିଛି, ସେତେବେଳେ ମୋ ପରିବାର ଲୋକମାନେ ମୋ ପାଖରେ ଛିଡ଼ା ହୋଇନାହାନ୍ତି, କିନ୍ତୁ ତମେ ଆସିଛ।
ତମେ ପ୍ରତି ସମୟରେ ମୋ ପାଖରେ ଆସି ଠିଆ ହେଇଛ, ମୋତେ କେବେ ବି ନିରାଶ କରିନ। ବରଂ ମୁଁ ସବୁବେଳେ ତୁମ ମନରେ କଷ୍ଟ ଦେଇଛି, ତମକୁ ମିସବିହେଭ୍ କରିଛି। ତମେ କିନ୍ତୁ କେବେ ମୋ ମନରେ କଷ୍ଟ ଦେବାକୁ ଚେଷ୍ଟା କରିନ। ସେଇ କଥା ଭାବି ମୁଁ ନିଜକୁ ଅପରାଧୀ ବୋଲି ମନେ କରୁଛି। I am sorry Jui, really so sorry.
ଚୁପ୍, ଆଉ କେବେ ବି ଏମିତି କଥା କହିବନି। ମୁଁ କ'ଣ କେବେ କିଛି ଅଭିଯୋଗ କରିଛି? ହଁ, କିଛି ସମୟରେ କିଛି କଥା ତମର ହୁଏତ ମୋତେ କଷ୍ଟ ଦେଇଥାଇପାରେ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ମୁଁ ସେ କଥାକୁ ଧରିକି ବସିଛି। ଆଉ ଯଦି ସେମିତି ହେଇଥାନ୍ତା, ମୁଁ ଆଜି ତମ ସାମ୍ନାରେ ଏଠି ନଥାନ୍ତି। ଯେଉଁଠି ଭଲ ପାଇବା ଥାଏ ସେଠି ମାନ ଅଭିମାନ ଥାଏ, କିନ୍ତୁ କୌଣସି କଥାକୁ ନେଇ କେହି କାହାକୁ ଭୁଲ ବୁଝନ୍ତିନି। ଆଉ ଯେତେବେଳେ ଜଣେ ଅନ୍ୟ ଜଣକୁ ଭୁଲ ବୁଝେ, ତାକୁ ଭଲ ପାଇବା କୁହାଯାଏନି।
ମୁଁ କିନ୍ତୁ ଭୁଲ କରିଛି ଜୁହି। ମୁଁ ଭଲ ଭାବରେ ଜାଣିଛି ତମ ଛଡ଼ା ମୁଁ ଜୀବନରେ ଆଉ କାହାକୁ ଭଲ ପାଇନି। ତମେ ହିଁ ହେଉଛ ମୋ ଜୀବନର ପ୍ରଥମ ପ୍ରେମ। କିନ୍ତୁ ତମ ଭଲ ପାଇବାକୁ ଅସ୍ୱୀକାର କରି ମୁଁ କେବଳ ତମକୁ ନୁହେଁ, ତମ ଭଲ ପାଇବାକୁ ଅପମାନିତ କରିଛି। ସେଥିପାଇଁ ମୁଁ ତମକୁ ସରି କହିବା ଉଚିତ ଜୁହି, ସରି କହିବା ଉଚିତ। ମୁଁ ତମକୁ ବହୁତ ଭଲ ପାଏ Jui. I love you Jui, I love you.
ଲାଗୁଛି ସ୍ତୁତିଙ୍କୁ ବହୁତ କଷ୍ଟ ହେଉଛି। କ'ଣ କରିବି, କ'ଣ କରିବି? ମୁଁ ତ ଅଏଣ୍ଟମେଣ୍ଟ ଲଗେଇ ଦେଇଛି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ମୁଁ ଅଏଣ୍ଟମେଣ୍ଟ କ'ଣ ପାଇଁ ଲଗେଇଲି? ମୁଁ ତ ମୋର ପୂର୍ଣ୍ଣ ଶକ୍ତି ଫେରି ପାଇଛି, ଆଉ ମୁଁ ଚାହିଁଲେ ମୋ ଶକ୍ତି ସାହାଯ୍ୟରେ ସ୍ତୁତିଙ୍କର ପୋଡ଼ା ଜାଗାକୁ ଠିକ୍ କରିଦେଇପାରିବି। ୟେସ୍, ମୁଁ ଏବେ ଠିକ୍ ସେଇଆ କରିବି। ସତରେ ସ୍ତୁତି, ତମେ ଜୀବନରେ ବହୁତ କଷ୍ଟ ସହିଛ, ବହୁତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଛ। ଏବେ କିନ୍ତୁ ମୁଁ ସେମିତି ହେବାକୁ ଦେବିନି। ମୁଁ ସବୁବେଳେ ତମ ପାଖେ ପାଖେ ରହିବି, ତମକୁ ସବୁ କଷ୍ଟ ଆଉ ବିପଦରୁ ଦୂରେଇ ରଖିବି। Yes, I promise, I promise Stuti.
ଏ ତୁମେ କ'ଣ କହୁଛ ଦୁର୍ଗା? ମାନେ ଏବେ ତୁମେ କ'ଣ କରିବ ବୋଲି ଭାବିଛ?
କ'ଣ ଭାବିଛି, କ'ଣ କରିବି ସେ ବିଷୟରେ ତମର ଜାଣିବା ଦରକାର ନାହିଁ ଆଦିତ୍ୟ।
ଏ ଲଢ଼େଇ ମୋର ଆଉ ଲିସାର। ୟା ଆଗରୁ ଲିସା ସହିତ ମୋର ଲଢ଼େଇ ହେଇଛି, ସେ କଥା ତମେ ଜାଣିଛ। ତେଣୁ ଏବେ ମୋତେ କ'ଣ କରିବାକୁ ହବ ସେ ଡିସିସନ୍ ବି ମୋର।
ଆଚ୍ଛା, ତମ ଡିସିସନଟା କ'ଣ ମୁଁ ଜାଣିପାରେ କି?
ମୋ ପିଲାଙ୍କର ମୁଁ କିଛି ବି ହବାକୁ ଦେବିନି।
ସେଥିପାଇଁ ତମେ କ'ଣ କରିବ? ଶିବକୁ ମାରିବ?
ସେ ଉତ୍ତର ମୁଁ ତମକୁ ଦେଇପାରିବିନି ଆଦିତ୍ୟ, କାହିଁକିନା ମୋ ପାଖରେ ବେଶୀ ସମୟ ନାହିଁ। ମୋତେ ଏବେ ଯିବାକୁ ହବ।
ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମାନେ ମୁଁ ତୁମକୁ ଖୋଜି ଖୋଜି ଆସିଥିଲି କ'ଣ ଏଇ କଥା ଶୁଣିବା ପାଇଁ? ମୋ କଥା ଶୁଣ, ଦେଖ, ଏବେ ଆମେ ଯାହା ବି କରିବା ଆମେ ଦୁଇ ଜଣ ମିଶିକି କରିବା, ଡିସିସନ୍ ମିଶିକି ନେବା, ଯେମିତି ଆମେ ଆଗରୁ ଡିସିସନ୍ ନେଉଥିଲେ। ହଁ,
ସେଇଟା ଆଉ ସମ୍ଭବ ନୁହେଁ ଆଦିତ୍ୟ। ସମୟ ଆଉ ପରିସ୍ଥିତି ବଦଳି ଯାଇଛି। ଲିସାର ଶକ୍ତି ଏବେ ଦୁଇ ଗୁଣ ହେଇଯାଇଛି। ତାକୁ ଆଉ ସାମ୍ନା କରିବା ସମ୍ଭବ ନୁହଁ କି ସେ ବିଷୟରେ ଆମେ ଭାବିବା ବି ଉଚିତ ନୁହଁ। ତେଣୁ ତା ସହିତ ଲଢ଼େଇ କରିବା ପାଇଁ ଚିନ୍ତା କରିବା ଅପେକ୍ଷା ସେ ଯାହା କହୁଛି ମୋତେ ସେଇଆ କରିବାକୁ ହବ। ମୋ ପିଲାଙ୍କୁ ରକ୍ଷା କରିବା ପାଇଁ ମୋତେ ତା କଥା ମାନିବାକୁ ହବ ଆଦିତ୍ୟ।
ତାମାନେ ତମେ କ'ଣ କହୁଛ? ଲିସା ଯାହା କହୁଛି ତମେ ସେୟା କରିବ, ଫାଇନାଲି ଶିବକୁ ମାରିବ?
ଯଦି ଜଣେ ମରିଗଲେ ପୁରା ପରିବାର ରକ୍ଷା ପାଇଯାଉଛି, ତାହେଲେ ସେ ଜଣେ ମରିଯିବା ଉଚିତ। ଜଣଙ୍କ ପାଇଁ ମୁଁ ପୁରା ପରିବାରକୁ ତ ବଳି ଦେଇପାରିବିନି, ବରଂ ମୋ ପୁରା ପରିବାର ପାଇଁ ସେ ଜଣଙ୍କର ବଳି ଦେଲେ ଚଳିବ ଆଦିତ୍ୟ।
ଦୁର୍ଗା, ତମେ ସତରେ ପାଗଳି ହେଇଯାଇଛ। ତମେ ସେ ଲିସାର କଥାରେ ଶିବକୁ ମାରିବ? ସେ ତମ ଦିଅର, ସେ ତମ ବେଷ୍ଟ ଫ୍ରେଣ୍ଡ। ତା ଛଡ଼ା ତମେ କେମିତି ଭାବିଲ ତମେ ଶିବକୁ ମାରିଦେଲା ପରେ ଲିସା ଆଉ କାହାର କ୍ଷତି କରିବନି, କାହାକୁ କ୍ଷତି କରିବା କଥା କହିବନି? ମୋ କଥା ଶୁଣ, ଏଇଟା ହେଉଛି ତାର ଗୋଟେ ଚାଲ। ତମେ ଶିବକୁ ମାରିଦେଲା ପରେ ସେ ତମକୁ ଆଉ କାହାକୁ ମାରିବାକୁ କହିବ। ଦୁର୍ଗା, ତମେ ସେ ଲିସା ଭଳିଆ ପାପଶକ୍ତିକୁ ବିଶ୍ୱାସ କରି ଏକଦମ ଭୁଲ କରୁଛ।
ଜାଣିଛି ଆଦିତ୍ୟ, ଲିସାଙ୍କୁ ମୁଁ ବିଶ୍ୱାସ କରୁଛି ବୋଲି ତମେ ଭାବିବାଟା ଭୁଲ। ପରିବାର ସମସ୍ତଙ୍କୁ ରକ୍ଷା କରିବା ପାଇଁ ପରିବାର ସମସ୍ତେ ମରିବା ଅପେକ୍ଷା ଜଣେ ମରିବା ଭଲ, ଆଉ ସେ ଜଣକ ହେଉଛି ମୁଁ। ଲିସାର ରାଗ ମୋ ଉପରେ, ସେ ମୋଠୁ ପ୍ରତିଶୋଧ ନେବାକୁ ଚାହେଁ। ମୋ ପିଲାମାନେ, ମୋ ପରିବାର ତା ରାଗର ଶିକାର ହେଇଛନ୍ତି ମୋ ପାଇଁ। ସେଇଥିପାଇଁ ଡିସାଇଡ୍ କରିଛି ମୁଁ ମରିଯିବି, ତାହେଲେ ମୋ ସହିତ ଥିବା ତା ଶତ୍ରୁତା ମରିଯିବ, ଆଉ ମୋ ପରିବାରରେ କାହାରି କିଛି ସେ କ୍ଷତି କରିବନି, କିଛି ବି ନୁହଁ।
କ'ଣ ଭାବୁଛ
ମୋତେ ଯିବାକୁ ହବ ଆଦିତ୍ୟ।
ଦୁର୍ଗା? ମୋ କଥା ବୁଝୁନ କାହିଁକି? ମୋ କଥା ବୁଝିବନି, ବୁଝିବାକୁ ଚେଷ୍ଟା କର ମୋ କଥା।
I am sorry, I am sorry. Please ମୋତେ ଅଟକେଇବାକୁ ଚେଷ୍ଟା କରନି।
ଦୁର୍ଗା, ମୋ କଥା ଶୁଣ।
ଆଜି ତମ କଥା ଶୁଣିବା ଅପେକ୍ଷା ଲିସା କଥା ଶୁଣିବା ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଯାହା ଡିସାଇଡ୍ କରିଛି ସେଇଆ ହବ। ଶିବକୁ ମରିବାକୁ ପଡ଼ିବ, ତାଙ୍କୁ ମାରିବି ମୁଁ, କେବଳ ମୁଁ।
I'm sorry. ଏବେ ମୋତେ ଦୁର୍ଗାଙ୍କୁ ଆଉ ମୋ ପରିବାରକୁ ସେ ଲିସାଙ୍କ ହାତରୁ ଯେମିତି ହେଲେ ରକ୍ଷା କରିବାକୁ ପଡ଼ିବ।
କ'ଣ ହେଲା ରୂପା, କୁଆଡ଼େ ବାହାରୁଛୁ ନା କ'ଣ?
ହଁ, ବାହାରକୁ ନୁହେଁ ମ, ଏଇ ଭାଇଙ୍କ ପାଖକୁ ଟିକେ ଯାଇଥାନ୍ତି, ଜୁହି ତାଙ୍କର କେୟାର ନେଇପାରୁଛି କି ନାହିଁ ଦେଖିବାକୁ।
ଜୁହି? ସେ ଜୁହି ଏଠି କ'ଣ ପାଇଁ ଆସିଛି?
ମୁଁ ଡାକିଛି ଜେଜେମା। ଆକ୍ଚୁଆଲି କାଲି ଭାଇ ବହୁତ ଟେନସନ୍ରେ ଥିଲେ, ତାଙ୍କ କଥା ବୁଝିବା ପାଇଁ ଆଉ ତାଙ୍କ କେୟାର ନେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ତ ମୋ ସହିତ ଠିକ୍ସେ କଥା ହେବାକୁ ହିଁ ଚାହାନ୍ତିନି। ସେଇଥିପାଇଁ ଜୁହିକି ଫୋନ୍ କରି ଡାକିଲି ତାଙ୍କ କେୟାର ନେବା ପାଇଁ।
କିନ୍ତୁ ଜୁହି,
ମୋର ତାକୁ ଡାକିବା ପାଇଁ କୌଣସି ଇଚ୍ଛା ନଥିଲା ଜେଜେମା, କିନ୍ତୁ ଭାଇଙ୍କ ଖୁସି ପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି। କ'ଣ ହେଇଛି ଜେଜେମା? ତମକୁ ଦେଖିଲେ ଲାଗୁଛି ଯେମିତି ତମେ ବହୁତ ଟେନସନ୍ରେ ଅଛ। କ'ଣ ହେଇଛି?
ହଁ, ଆଗକୁ କ'ଣ ହବ ମୁଁ ସେଇ କଥା ଭାବୁଛି।
କ'ଣ ହବ ମାନେ?
ଭାଇ ଆଉ ଆଦିତ୍ୟ ସେ ବିଷୟରେ କଥା ହେଉଥିଲେ, ଘରେ ନିଆଁ କେମିତି ଲାଗିଲା। ଆଦିତ୍ୟ ତ ସେ ବିଷୟରେ ଖୋଳତାଡ଼ ବି ଆରମ୍ଭ କରିସାରିଲେଣି। ଆଉ ସେ ଏକଥା ବି କହୁଛି, ଘରେ ଯଦି ଏ କାମ କିଏ କରିଥାଏ ନା, ସେ ନିଶ୍ଚୟ ଖୋଜିକି ବାହାର କରିବ। ଆଲୋ, ସେଇ କଥା ଶୁଣିବା ବେଳଠୁ ମୋ ମନ ଜମା ଭଲ ନାହିଁ ରୂପା।
ତାହେଲେ ତମେ କ'ଣ ଭାବିଛ?
ଭାବୁନି, ଡରୁଛି କହ। ଯଦି ସତକୁ ସତ ସ୍ତୁତି ତତେ ରୋଷେଇ ଘରକୁ ଯିବାଟା ଦେଖି ଦେଇଥାଏ ନା, ତାହେଲେ ସେ ସମସ୍ତଙ୍କ ଆଗରେ କହିଦେବ। ସମସ୍ତେ ତତେ ହିଁ ସନ୍ଦେହ କରିବେ ଆଉ ଭାବିବେ ନିଶ୍ଚୟ ତୁ ହିଁ କିଛି ନା କିଛି କରିଛୁ। ଆଉ ତାପରେ ତୁ ଧରା ପଡ଼ିଯିବୁ।
ନାଇଁ ଜେଜେମା, ତମେ ସେମିତି କୁହନି। ତମ କଥା ଶୁଣି ମୁଁ ବି ବହୁତ ଟେନସନରେ। ଯଦି ସତରେ ମୁଁ ଧରା ପଡ଼ିଯାଏ ଆଉ ଭାଇ ଜାଣନ୍ତି ମୁଁ ଏସବୁ କରିଛି ବୋଲି, ତାହେଲେ ତ ସେ ମୋ ମୁହଁକୁ କେବେ ବି ଚାହିଁବେନି।
ସେଇଥିପାଇଁ ମୁଁ ତୋ ସାଙ୍ଗରେ କଥା ହେବାକୁ ଆସିଛି ରୂପା। ଆମକୁ ଆଗକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ସେ ସ୍ତୁତିର ପାଟି ଫୁଟିବନି। ରୋଷେଇ ଘରୁ ଆସିବାଟା ଯଦି ସ୍ତୁତି ତତେ ଦେଖିଦେଇଥାଏ, ତାହେଲେ ସେ କାହାରିକି କିଛି କହିବନି।
ଠିକ୍ କହିଛ ଜେଜେମା। କ'ଣ କରିବାକୁ ହବ ସେଇଟା ଆମକୁ ଭାବିବାକୁ ପଡ଼ିବ।